ଜଗନ୍ନାଥଙ୍କ ଆଶୀର୍ବାଦରୁ ଆହେ ନୀଳଶୈଳ ନାଟକକୁ ଆମେ ପୁଣି ଥରେ ଦର୍ଶକମାନଙ୍କ ପାଇଁ ଏପ୍ରିଲ 5, 6, 7, 8, 9, 5 ଦିନ ସନ୍ଧ୍ୟା 6ଟା ବେଳେ ରବୀନ୍ଦ୍ର ମଣ୍ଡପରେ ପୁଣି ଥରେ ମଞ୍ଚସ୍ଥ କରୁଛୁ। 16 ଥର ନାଟକ ମଞ୍ଚସ୍ଥ ହେଲା ପରେ ବି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନାଟକ ଦେଖିବାର ସୁଯୋଗ ପାଇନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି ଯେ ଏଥର ଆପଣ ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏ ନାଟକଟିକୁ ସମସ୍ତେ ବହୁତ ଭଲ ପାଇଛନ୍ତି। ସମସ୍ତଙ୍କ ଜଗନ୍ନାଥଙ୍କ ସହିତ ଗୋଟେ ସମ୍ପର୍କ ଅଛି ପ୍ରତି ଓଡ଼ିଆର। ମୁଁ ଭାବୁଛି ଏଇଟା ଗୋଟେ ସେଇ ସମ୍ପର୍କର ଗୋଟେ ସେଲିବ୍ରେସନ୍, ଆମର ପରମ୍ପରା, ଆମ ସଂସ୍କୃତିର ଗୋଟେ ସେଲିବ୍ରେସନ୍। ତ ସମସ୍ତଙ୍କୁ ନିବେଦନ, ପରିବାରର ସମସ୍ତେ ସାନରୁ ବଡ଼ ଆସନ୍ତୁ, ଆହେ ନୀଳଶୈଳ ନାଟକ ଦେଖନ୍ତୁ। ଟିକେଟ୍ ବୁକ୍ ମାଇ ଶୋରେ ଆଭେଲେବଲ୍ ଅଛି, ନହେଲେ ଆପଣ ଫୋନ୍ରେ ବି କଲ୍ କରିକିନା ରେଡ଼ିଓ ଚକୋଲେଟ୍ରୁ ସବୁ ଡିଟେଲ୍ସ ନେଇକିନା କରିପାରିବେ। ଅନେକ ଜଣ ବି କହୁଛନ୍ତି ଆକୁ ଆପଣ ହିନ୍ଦୀରେ କାହିଁ କରୁନାହାନ୍ତି, ଅନ୍ୟ ଭାଷାରେ ବି କରୁନାହାନ୍ତି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ତା ସପକ୍ଷରେ ନୁହଁ। କିନ୍ତୁ ମୁଁ ଭାବୁଛି କି ଆମ କଲଚର, ଆମ ପରମ୍ପରା, ଆମର ଯେଉଁ ସଂସ୍କୃତି ଅଛି, ସେଇଟା ଆମ ଭାଷାରେ ହିଁ, ଆଟଲିଷ୍ଟ ଆମ ପ୍ରଡକ୍ସନ୍ ହାଉସ୍ ତାକୁ ଜଷ୍ଟିସ୍ କରିପାରିବ। ଆମେ ଯଦି ହଠାତ୍ କିନା ଏବେ ଆର୍ଟିଷ୍ଟମାନଙ୍କୁ କହିବ ହିନ୍ଦୀରେ ଡାଇଲଗ୍ କୁହନ୍ତୁ, ମୁଁ ଭାବୁଛି ଯେଉଁ ଆଉଟପୁଟ୍ଟା ଆମେ ପାଇଛୁ, ତ ମୁଁ ଭାବୁଛି ସେଇ ସିନସିୟରିଟିଟା ବୋଧ ହୁଏ ବାହାରିବ ନାହିଁ। କିନ୍ତୁ ଆମର ଚେଷ୍ଟା ରହିବ କି କେତେ ଅଧିକରୁ ଅଧିକ ଲୋକ ଏ ନାଟକ ଦେଖିପାରିବେ, ଆଉ ଯଦି ସମ୍ଭବ ହେବ ଆମେ ଓଡ଼ିଶାର ବିଭିନ୍ନ ସ୍ଥାନ ମଧ୍ୟ ବୁଲି ଏ ନାଟକଟିକୁ ଲୋକଙ୍କ ପାଖକୁ ନେବୁ।